ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୁଆଁଖାଇ। ଆସନ୍ତା 20 ତାରିଖରେ ପଶ୍ଚିମ ଓଡ଼ିଶାବାସୀ ନୁଆଁଖାଇ ପର୍ବ ପାଳନ କରିବେ। ଏଥିପାଇଁ ଆଜି ନୁଆଁଖାଇ ପାଇଁ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛି। ସମ୍ବଲପୁର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ଆହୁତ ପଣ୍ଡିତ ମହାସଭା ବୈଠକରେ ଆଜି ଏହି ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛି। ଏଥିରେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ସେପ୍ଟେମ୍ବର 20 ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପୂର୍ବାହ୍ନ 10ଟା 27ରୁ 10ଟା 42 ମଧ୍ୟରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ନୂଆ ଚାଉଳର ଭୋଗ ବା ନବାନ୍ନ ଲାଗି ହେବ। ଏହାପରେ ସମ୍ବଲପୁରର ଘରେ ଘରେ ଲୋକେ ନିଜ ପରିବାରଜନଙ୍କ ସହ ଏକାଠି ନୁଆଁଖାଇ ପାଳନ କରିବେ। ନିଜ ନିଜ ଇଷ୍ଟ ଦେବାଦେବୀ ଓ ପୂର୍ବ ପୁରୁଷଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ହେବ ନୁଆଁଖାଇ। ଚଳିତ ବର୍ଷ ନୂତନ ଭାବେ ଉତ୍ପାଦନ କରିଥିବା ଷାଠିଆ ଧାନର ଚାଉଳର କ୍ଷୀରି ଭୋଗକୁ ଘରର ସମସ୍ତେ ଏକାଠି ବସି ଭକ୍ଷଣ କରିବେ। ଏହାପରେ ଘରେ ଘରେ ତିଆରି ହୋଇଥିବା ବିଭିନ୍ନ ପ୍ରକାରର ପିଠା ପଣାର ମଜା ନେବେ ସମସ୍ତେ। ପରେ ପରେ ହେବ ଜୁହାର ଭେଟ କାର୍ଯ୍ୟକ୍ରମ। ପରିବାରର କନିଷ୍ଠମାନେ ବରିଷ୍ଠଙ୍କୁ ମୁଣ୍ଡିଆ ମାରିବେ ଓ ବଡ଼ମାନେ କନିଷ୍ଠଙ୍କୁ ଆଶୀର୍ବାଦ ଦେବେ। ଅନ୍ୟପଟେ ସନ୍ଧ୍ୟା ସମୟରେ ହେବ ବିଭିନ୍ନ ପ୍ରକାରର ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ବର୍ଷ ଜନ୍ମାଷ୍ଟମୀର ପରବର୍ତ୍ତୀ ଦିନ ନନ୍ଦ ଉତ୍ସବ ଦିନ ସମ୍ବଲପୁରର ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ମା ସମଲେଶ୍ୱରୀଙ୍କ ଜାତକ ଅନୁସାରେ ନବାନ୍ନ କେଉଁ ସମୟରେ ଲାଗିବ, ସେହି ଶୁଭ ଲଗ୍ନ ଧାର୍ଯ୍ୟ କରି ଆସୁଛନ୍ତି। ଏହି ଶୁଭ ଲଗ୍ନ ଧାର୍ଯ୍ୟ ପରେ ଏନେଇ ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡକୁ ଏନେଇ ସୂଚନା ଦିଆଯାଇଥାଏ।
ସହସ୍ରକନ୍ଦିମରୁଣं କ୍ଷୋମାं ଶିରୋମାଳିକାं ରକ୍ତାଲିପ୍ତପୟୋଧରାं ଜପବଟିं ବିଦ୍ୟାମଭୀତିं ବରାं ହସ୍ତବ୍ୟର୍ଦଧତୀତି ନେତ୍ରବିଳସत् ଭକ୍ତାରବିନ୍ଦଶ୍ରିୟं ଦେବୀं ବଦ୍ଧହିମାं ସୁରତ୍ନମୁକୁଟାं ବନ୍ଦେରବିନ୍ଦସ୍ଥିତାम्। ଆଜି ଆମର ପରମ୍ପରା ଅନୁସାରେ ବ୍ରହ୍ମପୁରା ମନ୍ଦିରରେ ନନ୍ଦୋତ୍ସବ ଦିନ ମାଙ୍କର ପାଖରେ ଯେଉଁ ଭୋଗ ଲାଗେ, ନୁଆଁଖାଇ ଭୋଗ ଯାହା, ତା ଲଗ୍ନ ନିର୍ଦ୍ଧାରଣ କରାଯାଇଥାଏ ସମଲେଶ୍ୱରୀଙ୍କ ପାଖରେ। ଏଣୁ ଆଜି ଆମେମାନେ ସମସ୍ତେ ପଣ୍ଡିତମାନେ ବସିକିରି ଟ୍ରଷ୍ଟ ବୋର୍ଡ଼ ତରଫରୁ ଗୋଟେ ମାନେ ସଭା ହେଲା। ସେ ସଭାରେ ଜ୍ୟୋତିଷ ଆଲୋଚନା ହେଲା। ଜ୍ୟୋତିଷ ଆଲୋଚନା ଭିତରେ ଆମର ତ ପ୍ରଥମରୁ ସରକାରଙ୍କ ନିୟମ ଅନୁସାରେ ନୁଆଁଖାଇ ତାରିଖ ଧାର୍ଯ୍ୟ ହୋଇଯାଇଛି, କେବଳ ଆମେ ସମୟ ଦେବା କଥା। ଏ ବର୍ଷ ସେଇ 20 ସେପ୍ଟେମ୍ବର 2023 ଦିନ ଆମେ 10:27ରୁ ଦିବା 10:42 ମଧ୍ୟରେ ମାନେ ଲଗ୍ନ ଦେଇଛୁ, ଯାହା ବିଛା ଲଗ୍ନ ଏବଂ ତୁଳା ନବାଂଶ ହେଇଛି। ସେହି ସମୟରେ ଠିକ୍ ମା ସମଲେଶ୍ୱରୀଙ୍କର ଆଦ୍ୟା ଶକ୍ତି ପରମ୍ବା ବିଷ୍ଣୁଚିତି ବୁଦ୍ଧି ନିଦ୍ରା କ୍ଷୁଧା ଛାୟା ଶକ୍ତି ତୃଷ୍ଣା କ୍ଷାନ୍ତି ଜାତ ଲଜ୍ଜା ଶାନ୍ତି ଶ୍ରଦ୍ଧା କାନ୍ତି ଲକ୍ଷ୍ମୀ ବୃତ୍ତି ସ୍ମୃତି ଦୟା ତୁଷ୍ଟି ମାତୃଭନ୍ତି ସ୍ୱରୂପା ତ୍ରିଗୁଣାତ୍ମିକା ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ସମଲେଶ୍ୱରୀଙ୍କ ପାଖରେ ସେଇ ନୁଆଁଖାଇ ଭୋଗ ସେ ସମୟରେ ହିଁ ଲାଗ୍ବା। ତାପରେ ଆମେ ସମସ୍ତେ ଖାଇବା। ଆମର ବ୍ରହ୍ମପୁରା ଯିଏ ଠାକୁର ଅଛନ୍ତି, ତାଙ୍କର ପାଖରେ ତାଙ୍କୁ ଅର୍ପଣ କରାଯାଏ। ପ୍ରଥମରେ ସେ ଗୋଟେ ନଡ଼ିଆ ବଢ଼ାଯାଏ। ନଡ଼ିଆ ବଢ଼ା ହେଲା ପରେ ଜଗନ୍ନାଥଙ୍କର, ବଳଭଦ୍ର ଏବଂ ସୁଭଦ୍ରା ସୁଦର୍ଶନଙ୍କର ଧ୍ୟାନ କରାଯାଏ। କଲା ପରେ ଟ୍ରଷ୍ଟ ବୋର୍ଡ଼ ସଭାପତି ଏବଂ ପୂଜାରୀ ଏବଂ ଆମେମାନେ ଯେଉଁ ପଣ୍ଡିତମାନେ ଅଛୁ, ସମସ୍ତେ ଗୋଟେ ବିରାଟ ପଟୁଆରରେ ଯାଇକରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆଗ ଅର୍ପଣ କରିବୁ। ଅର୍ପଣ କଲା ପରେ ସେଠି ମାଆଙ୍କ ପାଖରେ ପ୍ରାର୍ଥନା ହେବ। ପ୍ରାର୍ଥନା କରିକି ଅର୍ପଣ କରିବୁ ଏବଂ ଆମେ ଫେରି ଆସିବୁ। ଏଇଟା ଆମର ନୀତି ପରମ୍ପରା ଅଛି।
ଶହ ବର୍ଷନୁ ଚାଲି ଆସିছে। ରଜା ଅମଲନୁ ପଣ୍ଡିତ ମାନେ ଝାଡ଼ୁଆପଡ଼ାର ବାହାର କରୁଥିଲେ। ତାରୁ ଟ୍ରଷ୍ଟ ବୋର୍ଡ଼ ହେଲା ଆଉ ତାରୁ ଦୀର୍ଘ ଗଲା 40 ବର୍ଷ ହେଲା ଟ୍ରଷ୍ଟ ବୋର୍ଡ଼ ଏଟା ସବୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରସି ନୁଆଁଖାଇ ଲଗ୍ନ ଦେଖବାର୍ ଲାଗି। ଆଗ ଡେଟ୍ ବି ଦେଖୁଥିଲେ, ଯେହେତୁ ଡେଟ୍ 95ର ଡେଟ୍ ଫିକ୍ସড ହେଲା ତାରୁ ଇହାଦେ ଟାଇମ୍ଟା ଦେଖାଏସି। ଆଜି ସବୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାହେଇଥିଲା ସମ୍ବଲପୁରର ବିଭିନ୍ନ ଜାଗାରୁ ପ୍ରାୟ 25-30 ଜଣକୁ। ସେମାନେ ଟାଇମ୍ ଦେଖିଲେ, ସର୍ବସମ୍ମତି କ୍ରମେ ସେମାନେ ଗୋଟେ ଲଗ୍ନଟେ ବାହାର କଲେ। 10ଟା 27ରୁ 10ଟା 42 ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାହେବା ଆସନ୍ତା 20 ତାରିଖ। ହଁ, ଆମର ପୂଜକ ତେରୁ ଟ୍ରଷ୍ଟ ବୋର୍ଡ଼ର ସଭ୍ୟମାନେ ସବୁ ପଣ୍ଡିତ ଯାଇକରି ଇହାଦେ ମା ସମଲେଶ୍ୱରୀଙ୍କ ନିକଟରେ ଲଗ୍ନଟା ଅର୍ପଣ କରବୁ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।